ଆଉ ଛାଡ଼ିବେନି ନବୀନ, ଆଉ ରହିବେନି ଚୁପ୍। ମୋହନ ସରକାରଙ୍କୁ ଅକଳରେ ପକାଇବାକୁ କରୁଛନ୍ତି ବଡ଼ ପ୍ଲାନ୍। ଅଡୁଆରେ ପଡ଼ିଯିବେ ମୋହନ ସରକାର। ବିରୋଧୀ ଦଳ ନେତା ନବୀନଙ୍କ ବିଷୟରେ ଜାଣିଥିବା ଲୋକଙ୍କୁ ଯଦି ପଚାରିବେ, ତାହେଲେ ସମସ୍ତେ କହିବେ ନବୀନ ଅଳ୍ପ କଥା କୁହନ୍ତି, ମାତ୍ର ତାଙ୍କର ସେହି ପଦୁଏ କଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦିଏ। ଯେମିତିକି ଗତକାଲି ନବୀନଙ୍କ ସନାଙ୍କ ଦୁଇଟି ପ୍ରଶ୍ନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ନବୀନ ସିଧାସଳଖ ସନାଙ୍କୁ ଟାର୍ଗେଟ କରିଥିଲେ, ଯାହାର ଉତ୍ତର ଦେବାକୁ ଯାଇ ଅଡୁଆରେ ପଡ଼ିଯାଇଥିଲେ ବିଜେଡି ବିଧାୟକ ସନା ମହାକୁଡ଼। ଏହାକୁ ନେଇ ଲୋକମାନେ କହୁଛନ୍ତି, ନବୀନ ଏବେ ଆଉ ଦଳୀୟ ବିଶୃଙ୍ଖଳାକୁ ସହ୍ୟ କରିବେ ନାହିଁ, ସିଧାସଳଖ ଆକ୍ସନ ନେବେ। ସେହିପରି ଭାବରେ ମୋହନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି କି ମୋ ସରକାର ବେଳର କାମର ସଫଳତାକୁ କେବଳ ନାଁ ବଦଳେଇ କ୍ରେଡିଟ ନେଉଛି ମୋହନ ମାଝୀଙ୍କ ସରକାର।
In the governor's address today, this BJP government is trying to take credit for many of the achievements of my government. Also, this government should concentrate on various areas where it is failing, like the law and order situation, the rising price rise in essential commodities, and unemployment.
ଏହା ସହ ସେ ବିଜେଡି ବିଧାୟକ ଦଳ ବୈଠକରେ ନିଜ ବିଧାୟକମାନଙ୍କୁ ଉପଦେଶ ଦେଇଛନ୍ତି ଯେ ସବୁବେଳେ ଲୋକମାନଙ୍କର ସମସ୍ୟା ସହିତ ଠିଆ ହେବା ପାଇଁ ଆଉ ଲୋକମାନଙ୍କ ସ୍ୱର ସାଜି ମୋହନ ସରକାରକୁ ପ୍ରଶ୍ନ କରିବାକୁ। ଯଦିଓ ଶାସକ ଦଳ ବିଜେପିର ବିଧାୟକମାନେ କହୁଛନ୍ତି ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ, ହେଲେ ନବୀନଙ୍କ ଆକ୍ସନ ଦେଖିଲେ ଲାଗୁଛି ଯଦି ନବୀନ ବିଜେଡିକୁ ଏକାଠି କରି ରଖିବାରେ ସମର୍ଥ ହୁଅନ୍ତି, ତାହେଲେ ଏତେ ଶକ୍ତିଶାଳୀ ବିରୋଧୀ ଦଳର ସମ୍ମୁଖୀନ ହେବାକୁ ମୋହନ ସରକାର ହନ୍ତସନ୍ତ ହୋଇଯିବ। ମୋହନ ସରକାରଙ୍କୁ ପ୍ରତିଟି କ୍ଷେତ୍ରରେ ହାତେ ଚାଖେଣ୍ଡେ ଚାଲିବାକୁ ପଡିବ, ନହେଲେ ଆଳୁ ସମସ୍ୟା ସରକାର ଯେମିତି ଅସୁବିଧାରେ ସମ୍ମୁଖୀନ ହୋଇଥିଲା, ଆଗକୁ ବି ସେମିତି ସମସ୍ୟାର ଯେ ସମ୍ମୁଖୀନ ନ ହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ଏହି ପ୍ଲାନର କେମିତି ମୁକାବିଲା କରୁଛନ୍ତି ମୋହନ ସରକାର। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।